ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସରଳା। ଆଉ ଆଜି ରଜ ସଂକ୍ରାନ୍ତିକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଏବେ ଆମେ ମନ୍ଦିର ବାହାରୁଛୁ ଯିବା ପାଇଁକି ଯାଉଛୁ। ଖୁଡ଼ି, ପୁତୁରା ଆଜି ପହଞ୍ଚିଗଲୁ। ଯେମିତି ସବୁଦିନ ଆସୁ ସେମିତି ରଜରେ ପୁଣି। ଅପା, ହାପି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଆଉ ଅପା ଆମର ଆସିଥିଲେ ପୁଣି। କାଲି ଯେମିତି ଭେଟ ହେଇଥିଲା, ଆଜି ସେମିତି ଭେଟ। ଏବେ ମାଆଙ୍କୁ ଗାଧୁଆ ଟାଇମ୍। ଭାଇନା ଗାଧେଇ ଦେଇକି ପୂଜାପୂଜି କରୁଛନ୍ତି। ମାଆଙ୍କୁ ଦର୍ଶନ କର। ଏଠି ଫୁଲ ଗୁନ୍ଥା ସବୁ ସରିଯାଇଛି। ବାବା, ଫୁଲ ଦେଖିଲ କେମିତି ଗୁନ୍ଥିଛ? କେତେ ସୁନ୍ଦର ପାଖରେ ବାପା ଗୁନ୍ଥି ଦେଇଛନ୍ତି ଫୁଲ। ଆଜି ବଢ଼ିଆ ଆଗରେ ଗୁନ୍ଥା ହେଇଛି। ବାପା, ହାପି ରଜ ସଂକ୍ରାନ୍ତି। କହୁନା, ଅନଉନା। କଣ ମୋର କଣ ଅସୁବିଧା ଅଛି?
ଏଇ ଖୁସି।
ଏତିକି ଆଶୀର୍ବାଦ ଦିଅ ଯେମିତି ଟିକେ ଆଗକୁ ବଢେ। ସରିଗଲା, ଅପା ପଳେଇଲେ। ଏଇ ବାଏ ବାଏ ଅପା, ବାଏ। ସାଙ୍ଗମାନେ, ଆସ ଦୋଳି ଖେଳିବା।
ମୁଁ ଦାନ୍ତର କରିନି।
ମନ୍ଦିରରୁ ଆସିକି ଚାହା ବସେଇ ଦେଇଛି ଆଉ ଚକୁଳି ପିଠା କରୁଛି ପୁଅ ଖାଇବା ପାଇଁକି। ପୁଅ ଆସିଲେ ଏଇନେ ଖାଇବ। ଖାଇବାରେ ହେଇଛି ଅରୁଆ ଭାତ, ପାମ୍ପଡ଼, ପତ୍ରକୋବି ଭଜା, ଆମ୍ବ, ଛୁଇଁ ଆଳୁ ଭଜା ଆଉ ଡାଲମା। ଏତିକି ହେଇଛି। ମୋ ବାପାଙ୍କୁ ଖୋସାମତ ହେଉଛି ଖାଇବା ପାଇଁକି। ଖାଇବା ବୋଲିକି ତାଙ୍କୁ 10 ଘଣ୍ଟା ଲେଖା ଲାଗୁଛି। କାହାର ମୋବାଇଲରେ ଚାର୍ଜ ଗେଞ୍ଜା ହେଉଛି, କିଏ ଗାଁ ସାରା ଏପଟ ସେପଟ। ରୋଷେଇ କରିକି ଥୋଇବି ଘଣ୍ଟାଏ, ଖାଇଲା ବେଳକୁ 2 ଘଣ୍ଟା। ଆମ ଘରର ନୀତି ହେଉଛି ଏଇଆ। କହିଲେ ଆମେ ବୁଲୁଛୁ, ଆମେ ବୁଲୁଛୁ, ଆମେ ବଜାରରେ ଯାହା କିଣିକି ଆଣିକି ଖାଇଦେବୁ, ତୁ ତୋର ଖାଇଦେ। ଏଇଟା କ'ଣ ନିୟମ କଥା? ଯେଉଁ ରୋଷେଇ ହେଇଛି କିଏ ଖାଇବ ପୁଣି? ମୁଣ୍ଡ ହଲୁଛି। ହୁଁ, ବସ ବସ ବସ। ଏମିତି 1:15ରେ କେମିତି ଆକାଶ ଦେଖାଯାଉଛି, କି ବର୍ଷା ଉଠେଇଛି। କେତେବେଳେ ତ ଖରା ତ ପ୍ରବଳ, କେତେବେଳେ ବର୍ଷା ବି ପ୍ରବଳ। ଏ ରଜ ଏ ବର୍ଷ ଏମିତି ଆଉ। କି ପାଗ!